ଆପଣମାନେ ଜାଣିଲେଣି କି ନାହିଁ, ଆଜିଠୁ ଆମ ଓଡ଼ିଶାରେ ଆରମ୍ଭ ହୋଇଗଲା ଜନଗଣନା। 2011ରେ ଶେଷଥର ପାଇଁ ଜନଗଣନା ହେଇଥିଲା, ଆଉ ଦୀର୍ଘ 15 ବର୍ଷ ପରେ ଏବେ ପୁଣି ଜନଗଣନା ହେବା ପାଇଁ ଯାଉଛି। ଏଇ 2026ରେ ହେବ, 27ରେ ହେବ, ତାପରେ ଫାଇନାଲ ରିପୋର୍ଟ ଯାଇକି ଆସିବ। ତେବେ ଦେଖନ୍ତୁ, ଏଇ କିଛି ଦିନ ଭିତରେ ଦେଖିବେ ଜନଗଣନା ଅଧିକାରୀମାନେ ଘରକୁ ଘର ଯିବେ, କିଛି ପ୍ରଶ୍ନ ଆପଣଙ୍କୁ ପଚାରିବେ ଆଉ ତାର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଏଥର ଜନଗଣନାରେ ଡିଜିଟାଲାଇଜ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅଧିକରୁ ଅଧିକ ତଥ୍ୟକୁ ଯେମିତି ଡିଜିଟାଲାଇଜ୍ କରିହେବ, ତା ଉପରେ ସରକାର ଜୋର ଦେଇଛନ୍ତି। ତେଣୁ ସ୍ୱଗଣନା ଯେମିତି ନିଜେ ଲୋକମାନେ ନିଜର କରିପାରିବେ, ସେ ପାଇଁ ଅନଲାଇନ୍ ସୁବିଧା ମଧ୍ୟ ଆଣିଛନ୍ତି। ତେଣୁ ଅନଲାଇନ୍ରେ ବି ଚାହିଁଲେ ନିଜର ନିଜେ ସ୍ୱଗଣନା କରିପାରିବେ। ନଚେତ୍ ପରବର୍ତ୍ତୀ ସମୟରେ ଅଧିକାରୀମାନେ ଗଲେ ବି ଆପଣ ଯଦି ନିଜର ସ୍ୱଗଣନା କରିନାହାନ୍ତି ଅନଲାଇନ୍ରେ, ଅଧିକାରୀ ଗଲେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ ଆଉ ତା ଆଧାରରେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ତେଣୁ ଆଜିର ଭିଡ଼ିଓରେ ଚାଲନ୍ତୁ, ଯେଉଁ ଅଧିକାରୀମାନେ ଯାଇକି କିଛି ପ୍ରଶ୍ନ ପଚାରିବେ ହଉ ବା ନିଜର ସ୍ୱଗଣନା ସମୟରେ କେଉଁ କେଉଁ ଡିଟେଲ୍ସ ଆପଣଙ୍କୁ ଭରିବା ପାଇଁ ପଡ଼ିବ, ତାର ଆଇଡ଼ିଆ ପୂର୍ବରୁ ଅଳ୍ପ ବହୁତ ଆପଣଙ୍କ ପାଖରେ ଥିବା ଦରକାର। ତାରି ଉପରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ଅଳ୍ପ ସମୟ ଭିତରେ ଆପଣମାନଙ୍କୁ କହିଦେବି ଯେଉଁ 33ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯେଉଁମାନେ ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଆମ ଭିଡ଼ିଓ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ଟିକେ ସେୟାର କରିନେବେ। ଆଜିଠୁ ସାରା ଦେଶରେ ଏକା ସାଙ୍ଗରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ରାଜ୍ୟପାଳଙ୍କ ବାସଭବନରୁ ହିଁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଆଜି 1 ଅପ୍ରିଲରୁ 15 ଏପ୍ରିଲ ଯାଏଁ ସ୍ୱଗଣନା ହେବ, ଆଉ ଏପ୍ରିଲ 16ରୁ ମେ 15 ଯାଏଁ ଜନଗଣନାକାରୀ ଘରକୁ ଘର ବୁଲିକି ତଥ୍ୟ ସଂଗ୍ରହ କରିବେ ବୋଲି ସୂଚନା ରହିଛି। ତା ସହ ଏଇ ଯେଉଁ ସ୍ୱଗଣନା ହେବ, ଦୁଇଟି ପ୍ରୋସେସ୍ରେ ହେବ। ଅନଲାଇନ୍ରେ ହେବ, ଅଫଲାଇନ୍ରେ ବି ହେବ। ଅନଲାଇନ୍ରେ ନିଜର ସ୍ୱଗଣନା ବି ଆପଣ ନିଜେ କରିପାରିବେ। ତା ପାଇଁ ଏଇ ପୋର୍ଟାଲକୁ ଯାଇକି ନିଜର ଡିଟେଲ୍ସ ଦେଇକି କରିପାରିବେ। ନଚେତ୍ ୱେଟ୍ କରନ୍ତୁ, ଆସନ୍ତାକାଲି ଆ ଉପରେ ପୁରା ଭିଡ଼ିଓ ଆସୁଛି, ନିଜ ମୋବାଇଲ ଫୋନ୍ରେ ହିଁ କରିପାରିବେ। ସେ ଭିଡ଼ିଓଟିକୁ ଦେଖି ସାରିଲା ପରେ କରିନେବେ, ସହଜ ହେବ। ଅନଲାଇନ୍ରେ କରନ୍ତୁ କି ଅଫଲାଇନ୍ରେ କରନ୍ତୁ, ସେଥିରେ କିଛି ବେସିକ୍ ପ୍ରଶ୍ନ ଥିବ, ଆପଣଙ୍କୁ ସେଇ ପ୍ରଶ୍ନର ସବୁ ଉତ୍ତର ଦେବା ପାଇଁ ପଡ଼ିବ। ଯଦି ଆପଣ ଅନଲାଇନ୍ରେ କରିପାରୁନାହାନ୍ତି, ଯେତେବେଳେ ଜନଗଣନାକାରୀ ଅଧିକାରୀମାନେ ବି ଆସିବେ, ସେତେବେଳେ ବି ସେଇ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବେ, ତାର ଉତ୍ତର ବି ଦେଇଦେଲେ ସେମାନେ ତାକୁ ଡିଜିଟାଲାଇଜ୍ କରିଦେବେ। ଏଥର ଯେଉଁ ଜନଗଣନା ହେଉଛି, ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଡିଜିଟାଲି ଯେମିତି ଜନଗଣନା ହୋଇପାରିବ, ଆପଣମାନଙ୍କୁ ସବୁ ବେସିକ୍ ଆପଣଙ୍କର ଘରୋଇ ପ୍ରଶ୍ନ ସବୁ ପଚାରିବେ ଆଉ ଆପଣମାନଙ୍କର ଦୈନନ୍ଦିନ ଜୀବନ ଉପରେ ହିଁ ସବୁ ପ୍ରଶ୍ନ ରହିବ। ଶେଷ ଥର ପାଇଁ 2011ରେ ହିଁ ଜନଗଣନା ହୋଇଥିଲା, ଆଉ ଏବେ ଦୀର୍ଘ 15 ବର୍ଷ ପରେ ଜନଗଣନା ହେବା ପାଇଁ ଯାଉଛି। ତା ସହିତ ବହୁତ ଦିନରୁ ଶୁଣି ଆସୁଥିବେ, ଭୋଟର କାର୍ଡ଼ରେ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ଚାଲିବା କଥା, ଏଇ 1 ଅପ୍ରିଲରୁ ତା ବି ଆରମ୍ଭ ହେବାର ଥିଲା, କିନ୍ତୁ ଏବେ ଭୋଟର ତାଲିକା ସଂଶୋଧନ ନେଇ ହେବାକୁ ଏସ୍ଆଇଆର୍ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି ଏଇ ଜନଗଣନା ପାଇଁ। ଯେହେତୁ ବହୁତ ଗୁଡ଼ାଏ ରାଜ୍ୟରେ ଏବେ ନିର୍ବାଚନ ସମୟ ମଧ୍ୟ ଆସୁଛି, ତେଣୁ ତାକୁ ଆଖି ଆଗରେ ରଖିକି ଏସ୍ଆଇଆର୍ ପ୍ରକ୍ରିୟାକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। ଏବେ ଜନଗଣନା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଚାଲନ୍ତୁ, ଏଇ ଜନଗଣନାରେ କେଉଁ କେଉଁ ସବୁ ପ୍ରଶ୍ନ ପଚାରିବେ ତା ଉପରେ ଡିଟେଲ୍ସ ଜାଣିବା, ଆଉ ଆସନ୍ତାକାଲି ନିଜ ମୋବାଇଲ ଫୋନ୍ରେ ହିଁ କେମିତି ନିଜର ସ୍ୱଗଣନା କରିପାରିବେ ତା ଉପରେ ପୁରା ଡିଟେଲ୍ସ ଜାଣିବା। ତେବେ ଦେଖନ୍ତୁ, ଜନଗଣନା 2027ରେ ପଚରାଯିବ ଏଇସବୁ ପ୍ରଶ୍ନ। ଆପଣଙ୍କର ଭବନ ନମ୍ବର ବା ଘରର ନମ୍ବର କେତେ, ଘର ଚଟାଣରେ ବ୍ୟବହୃତ ସାମଗ୍ରୀ, କାନ୍ଥରେ ବ୍ୟବହୃତ ସାମଗ୍ରୀ, ମକାନର ଛାତରେ ପ୍ରଯୁକ୍ତ ପ୍ରମୁଖ ସାମଗ୍ରୀ, ଘରର ବ୍ୟବହାର, ଘରର ଅବସ୍ଥା। ତ ବେସିକାଲି ଏଇସବୁ ଜିନିଷ ଯେଉଁ ଥିବ ପୂରଣ କରିକି ଦେବା ପାଇଁ ପଡ଼ିବ, ଯେଉଁଟାକି ସରକାରଙ୍କୁ ଆବଶ୍ୟକ। କିନ୍ତୁ ଏଇସବୁ ପ୍ରଶ୍ନ ଗୋଟେ ଗୋଟେ କ'ଣ ଅଧିକାରୀ ପଚାରିବେ? ଏ ତ ଅନୁମାନ କରିକି ଆପଣଙ୍କର ଘରକୁ ଦେଖିଲେ ହିଁ ସେ ଅନୁମାନ କରିକି ଏସବୁ ଫିଡ଼ିଂ କରିଦେଇପାରିବେ। କିନ୍ତୁ କିଛି ଜିନିଷ ରହିଛି ଯେଉଁଟାକି ଆପଣଙ୍କୁ ପଚରାଯିବ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଯେମିତିକି ପରିବାରରେ କେତେ ସଦସ୍ୟ ରହିଛନ୍ତି, ପରିବାର ମୁଖ୍ୟଙ୍କ ନାମ କ'ଣ, ପରିବାରରେ କେତେ ପୁରୁଷ, କେତେ ସ୍ତ୍ରୀ, ଏଇସବୁ ଜିନିଷ ରହିଛି। ତେବେ ଦେଖନ୍ତୁ, 10 ନମ୍ବର ପ୍ରଶ୍ନ ରହିଛି, ପରିବାରର ମୁଖ୍ୟଙ୍କ ନାମ, ପରିବାରର ମୁଖ୍ୟଙ୍କ ଲିଙ୍ଗ, ଅନୁସୂଚିତ ଜାତି ନା ଜନଜାତି ନା ଅନ୍ୟାନ୍ୟ କ୍ୟାଟେଗୋରୀ, ଘରର ମାଲିକାନା ସ୍ଥିତି କ'ଣ ରହିଛି, ଘର ଯେଉଁ ଅଛି ତାର ଆକାର କ'ଣ, ଘରର କେତୋଟି କୋଠରୀ ରହିଛି, ପରିବାରରେ ବିବାହିତ ଦମ୍ପତି କେତେ ଜଣ ଅଛନ୍ତି, ପାନୀୟ ଜଳ ଯେଉଁ ବ୍ୟବହାର କରୁଛନ୍ତି ତାର ମୁଖ୍ୟ ଉତ୍ସ କ'ଣ, ପାନୀୟ ଜଳ ଉତ୍ସର ଉପଲବ୍ଧତା, ଆଲୋକର ମୁଖ୍ୟ ଉତ୍ସ, ଶୌଚାଳୟର ଉପଲବ୍ଧତା, ଶୌଚାଳୟର ପ୍ରକାର, ଅପରିଷ୍କାର ଜଳ ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା ରହିଛି, ଗାଧୁଆ ଘର ଉପଲବ୍ଧତା ରହିଛି ନା ନାହିଁ, ରୋଷେଇ ଘର ଅଛି କି ନାହିଁ, ଏଲ୍ପିଜି ସଂଯୋଗ ନେଇଛନ୍ତି କି ନାହିଁ, ଖାଦ୍ୟ ରନ୍ଧନ ପାଇଁ ମୁଖ୍ୟ ଇନ୍ଧନ କ'ଣ ବ୍ୟବହାର କରୁଛନ୍ତି, ରେଡ଼ିଓ କି ଟ୍ରାଞ୍ଜିଷ୍ଟର ଅଛି କି, ଟେଲିଭିଜନ ଅଛି କି, ଇଣ୍ଟରନେଟ୍ ସୁବିଧା ଆପଣଙ୍କ ଏରିଆରେ ପହଞ୍ଚିଛି ନା ନାହିଁ, ଲାପଟପ୍ କମ୍ପ୍ୟୁଟର ଅଛି କି ନାହିଁ, telephone, mobile phone, smartphone use କରୁଛନ୍ତି କି ନାହିଁ, ସାଇକେଲ ବା ସ୍କୁଟର ଘରେ ଅଛି କି, ମୋଟର ସାଇକେଲ ଅଛି କି, ମୋପେଡ଼ ଅଛି କି, କାର୍, ଜିପ୍, ଭ୍ୟାନ୍, ମୁଖ୍ୟ ଶସ୍ୟ କିଛି କରୁଛନ୍ତି କି, ମୋବାଇଲ ନମ୍ବର। ତ ଏଇସବୁ ଜିନିଷ ଆପଣଙ୍କୁ ଅଧିକାରୀମାନେ ମାଗିବେ, ଯେଉଁଟାକି ବେସିକ୍ ଜିନିଷ କିଛି ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ନଚେତ୍ ଆଉ ସବୁ ଜିନିଷ ବେସିକାଲି ଗୋଟେ ଜଣେ ଅନୁମାନ କରିକି ବି ଲଗେଇ ଦେଇପାରିବ। ଯେମିତିକି ଟେଲିଭିଜନ, ଗୋଟେ ଘରରୁ ଦେଖିଲେ ହିଁ ଅନୁମାନ କରିହେବ କି ଟେଲିଭିଜନ ଥିବ କି ନାହିଁ। ଆଜିକାଲି 100ରୁ 99 ଜଣଙ୍କ ଘରେ ଟିଭି ରହୁଛି। ଟିଭି କାହା ଘରେ ବା ନାହିଁ? ମୋବାଇଲ କାହା ଘରେ ବା ନାହିଁ? ତେଣୁ ସମସ୍ତେ ୟୁଜ୍ କରୁଛନ୍ତି। ତେଣୁ ଏସବୁ ବେସିକ୍ ଜିନିଷ ପଚରାଯିବ। ଯେହେତୁ ଅଧିକାରୀମାନେ ଆସିକି କାହିଁକି ଏସବୁ ପ୍ରଶ୍ନ ପଚାରିବେ, ଆପଣମାନେ ବି ତାଙ୍କୁ ଟିକେ କୋଅପରେଟ୍ କରିବା ଦରକାର। ସେଥିପାଇଁ ସମୟ ଯେହେତୁ କମ୍ ରହିଛି, ସମୟ ସମସ୍ତଙ୍କ ପାଇଁ ଯେହେତୁ ମୂଲ୍ୟବାନ, ତେଣୁ ସରକାର ଅନଲାଇନ୍ ମାଧ୍ୟମ ବି ଆଣିଛନ୍ତି କି ନିଜେ ନିଜେ ବି ଆପଣ ସ୍ୱଗଣନା ନିଜର କରିପାରିବେ। ତେବେ ଦେଖିଲେ ଜନଗଣନାରେ କେଉଁ କେଉଁ ସବୁ ଡିଟେଲ୍ସ ମଗାଯାଉଛି। ଏ ବାବଦରେ ଆପଣମାନେ ଅଳ୍ପ ବହୁତ ଜାଣିଥିଲେ ହିଁ ଆଗକୁ ସବୁକିଛି ସହଜ ହେବ। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ଟିକେ ସେୟାର କରିନିଅନ୍ତୁ। ଅପେକ୍ଷା କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ଆସୁଛି ନିଜ ମୋବାଇଲ ଫୋନରେ ସହଜରେ କେମିତି ନିଜର ସ୍ୱଗଣନା କରିପାରିବେ। ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି।